ପରମେଶ୍ୱର ଚାହାନ୍ତି ଆମର ଉପାସନା, ବଳିଦାନ ଓ ସମସ୍ତ ଧର୍ମକର୍ମ ଈଶ୍ୱରଙ୍କର ଇଚ୍ଛା ଅନୁସାରେ ପବିତ୍ରତାର ସହିତ ହେଉ, ଯାହା ଈଶ୍ୱରଙ୍କ ଦୃଷ୍ଟିରେ ଗ୍ରହଣୀୟ ଓ ସନ୍ତୋଷଜନକ ହେବ। ପ୍ରଶ୍ନ ହେଉଛି, ଆମେ କ'ଣ ଈଶ୍ୱରଙ୍କର ସନ୍ତୋଷଜନକ ଉପାସନା କରୁଛୁ କି? ତାଙ୍କର ଇଚ୍ଛା ଅନୁଯାୟୀ ଜୀବନ କାଟୁଛୁ କି? ତେବେ ପରମେଶ୍ୱର ନିଶ୍ଚିତ ରୂପେ ଆମମାନଙ୍କୁ ଆଶୀର୍ବାଦ କରିବେ।
ଯୀଶୁଙ୍କ ମଧୁର ବାକ୍ୟ ଚଲା ପଥେ ସାଜେ ଦୀପ, ଆମରି ଚରଣ ପାଇଁ ଅଲିଭା ଆଲୋକ ଦେଇ ଜୀବନର ପ୍ରତିପାଦେ, ଜୀବନର ପ୍ରତିପାଦେ କଢ଼ାଏ ସେ ସତ୍ୟ ପଥେ। ପଥ ପ୍ରଦର୍ଶିକା ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁର ନାମରେ ଆପଣଙ୍କୁ ଏହି ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ମୁଁ ଆଶା କରେ ଆପଣ ଏବଂ ଆପଣଙ୍କର ପରିବାର ଆଜି ନିଶ୍ଚୟ ଭଲରେ ଅଛନ୍ତି। ମୋର ବିଶ୍ୱାସ ପ୍ରଭୁଙ୍କର ଦୟା ଏବଂ ଅନୁଗ୍ରହ ଆପଣଙ୍କ ଉପରେ ଆଜି ରହିଅଛି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଆପଣଙ୍କ ପାଇଁ ଯେ ଆପଣ ନିୟମିତ ଆମର ଏହି କାର୍ଯ୍ୟକ୍ରମକୁ ଦେଖୁଛନ୍ତି ଏବଂ ଏଥିରୁ ଶିକ୍ଷା ଲାଭ କରୁଅଛନ୍ତି। ଆତ୍ମିକ ଜୀବନରେ ଦିନକୁ ଦିନ ବୃଦ୍ଧି ପାଉଛନ୍ତି। ତାଠାରୁ ବଡ଼ ବିଷୟ କ'ଣ ହେଇପାରେ? ଏଥିପାଇଁ ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେଉ, ଆପଣଙ୍କୁ ମଧ୍ୟ ଧନ୍ୟବାଦ ଜଣାଉ। ହେଲେ ହୁଏତ ଆଜି ପର୍ଯ୍ୟନ୍ତ ଆପଣ କେବଳ ଏକାକୀ ଏହି କାର୍ଯ୍ୟକ୍ରମକୁ ଦେଖୁଛନ୍ତି କିମ୍ବା ଆପଣଙ୍କର ପରିବାର ସହିତ ଦେଖୁଛନ୍ତି, ଅଥଚ ଆପଣଙ୍କର ଅନେକ ବନ୍ଧୁମାନେ ଏଥିରୁ ବଞ୍ଚିତ ଅଛନ୍ତି। ସେମାନଙ୍କୁ ମଧ୍ୟ ଏହି ବିଷୟରେ ଦୟାକରି ଜଣାନ୍ତୁ। ଟିଭି ସ୍କ୍ରିନ୍ରେ ଯେଉଁ ଫୋନ୍ ନମ୍ବରଟି ଦିଆଯାଉଛି, ସେଇ ଫୋନ୍ ନମ୍ବରରେ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ। ଆପଣଙ୍କର କୌଣସି ସୁଚିନ୍ତିତ ମତାମତ ଅଛି, ତାହା ଦେବା ପାଇଁ ଭୁଲିବେ ନାହିଁ। ଆମେ ତାହା ସାଦରେ ଗ୍ରହଣ କରିବୁ। କିଛି ପ୍ରାର୍ଥନାର ଅନୁରୋଧ ଅଛି, ତାହା ମଧ୍ୟ ଆମମାନଙ୍କୁ ଜଣାନ୍ତୁ। ଆମେ ଆପଣଙ୍କ ପାଇଁ ନିଶ୍ଚୟ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବୁ। ଆମେ ଆପଣଙ୍କର ଫୋନ୍ କଲ୍ର ଅପେକ୍ଷାରେ ଅଛୁ। ପ୍ରିୟ ବନ୍ଧୁ, ଆମେ ଯେତେବେଳେ ଦ୍ୱିତୀୟ ବିବରଣ ପୁସ୍ତକର 12 ଅଧ୍ୟାୟକୁ ଆସୁ, ଆମେ ଗୋଟେ ବିଷୟ ଲକ୍ଷ୍ୟ କରୁ ଯେ କିଣାନ ଦେଶରେ ବା ପ୍ରତିଜ୍ଞାତ ଦେଶରେ ପ୍ରବେଶ କରିବା ପୂର୍ବରୁ ମୋଶା ସେ ଇସ୍ରାଏଲୀୟମାନଙ୍କର ନୂତନ ପିଢ଼ିକି ଏ ସମସ୍ତ ବାକ୍ୟ ଶିକ୍ଷା ଦେଉଛନ୍ତି। ଇସ୍ରାଏଲୀୟ ଲୋକମାନଙ୍କୁ ସେ ଏହି ପରାମର୍ଶ ଦେଉଛନ୍ତି ଯେ ତୁମେ କିଣାନରେ ପ୍ରବେଶ କଲେ କିଣାନୀୟ ଦେବତାମାନଙ୍କୁ ସେମାନଙ୍କର ଅନୁଗମନ କରିବ ନାହିଁ, ସେମାନଙ୍କର ଯଜ୍ଞବେଦୀ ନିକଟକୁ ଯିବ ନାହିଁ, ସେ ସବୁ ତୁମେ ଦୂର କରିବ। ତୁମେ କେବଳ ସଦାପ୍ରଭୁ ତୁମ୍ଭର ପରମେଶ୍ୱରଙ୍କର ଉପାସନା କରିବ, ଯେଉଁ ଈଶ୍ୱର ତୁମମାନଙ୍କୁ ଦେଖା ଦେଇଛନ୍ତି, ଯେଉଁ ଈଶ୍ୱର ତୁମକୁ ମୁକ୍ତ କରି ଆଣିଅଛନ୍ତି, ଯେଉଁ ପରମେଶ୍ୱର ତୁମ ସହିତରେ ଅଛନ୍ତି, ସେହି ପରମେଶ୍ୱରଙ୍କର କେବଳ ସେବା ଉପାସନା କରିବ। ମୋଶା ପୁଣି ଥରେ ସେମାନଙ୍କୁ କି ପ୍ରକାର ଭାବରେ ସେହି ପରମେଶ୍ୱରଙ୍କ ନିକଟରେ ନିଜର ନୈବେଦ୍ୟ ଧନ୍ୟବାଦର ବଳି ସବୁ ଉତ୍ସର୍ଗ କରିବାକୁ ହେବ, ସେ ବିଷୟରେ ସେ ସେମାନଙ୍କୁ ନିର୍ଦ୍ଦେଶ ଦେଉଛନ୍ତି। ଈଶ୍ୱରଙ୍କର ଉପାସନା କେମିତି କରିବାକୁ ହେବ, ସେ ବିଷୟରେ ସେ ସେମାନଙ୍କୁ ବୁଝେଇ ଦେଉଛନ୍ତି। ଆମେ ଯେତେବେଳେ ଶେଷ ଚାରିପଦ ପ୍ରତି ଦୃଷ୍ଟି ଦେଉ, ତାହା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଶିକ୍ଷା ଦେଉଥିବା ଆମମାନେ ଦେଖୁ। ଆମେ ଯେତେବେଳେ ଦ୍ୱିତୀୟ ବିବରଣ ତାର 13 ଅଧ୍ୟାୟକୁ ଆସୁ, 13 ଅଧ୍ୟାୟରେ ମୋଶା ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ଲୋକମାନଙ୍କୁ ଶିକ୍ଷା ଦେଉଛନ୍ତି। ଯଦି ସେମାନଙ୍କ ମଧ୍ୟରେ କୌଣସି ସ୍ୱପ୍ନ ଦର୍ଶକ ଥାଆନ୍ତି ଅବା ଭବିଷ୍ୟତ ବକ୍ତାକୁ ଥାଆନ୍ତି, କିମ୍ବା ସେମାନଙ୍କୁ ଭ୍ରାନ୍ତ କରିବା ପାଇଁ କେହି ଯଦି କୌଣସି ଲୋକ ଯଦି ଉଠି ଲୋକମାନଙ୍କୁ ଭୁଲ କଥା କହିକି ସେମାନଙ୍କୁ ଭୁଲାଏ, ଈଶ୍ୱରଙ୍କର ପଶ୍ଚାତ ଗମନରୁ ସେମାନଙ୍କୁ ଅନ୍ୟତ୍ର ନେଇଯାଏ, ଅନ୍ୟ ଦେବଦେବୀର ପଛରେ ସେମାନଙ୍କୁ ନେଇଯାଏ, ତାହେଲେ ସେ ପ୍ରକାର ଲୋକମାନଙ୍କୁ କି ପ୍ରକାର ମୃତ୍ୟୁଦଣ୍ଡ ଦିଆଯିବ ସେ ବିଷୟରେ ମୋଶା ଏଠାରେ ପ୍ରକାଶ କରନ୍ତି। ସେ ପ୍ରକାର ଲୋକମାନଙ୍କୁ ଯେଉଁମାନେ ସତ୍ୟ ଈଶ୍ୱରଙ୍କର ଠାରୁ ଅନ୍ୟମାନଙ୍କୁ ବିମୁଖ କରାଇକି ଅନ୍ୟତ୍ର ନେଇଯାଆନ୍ତି, ସେ ପ୍ରକାର ଲୋକମାନଙ୍କ ପାଇଁ ଦଣ୍ଡ ହେଉଛି ନଗର ବାହାରକୁ ନେଇକି ପ୍ରସ୍ତରାଘାତ କରିକି ସେମାନଙ୍କୁ ମାରିଦେବା ବା ମୃତ୍ୟୁଦଣ୍ଡ ସେମାନଙ୍କ ପାଇଁ ରହିଛି। ସମଗ୍ର ଇସ୍ରାଏଲୀୟ ଲୋକମାନେ ଯେପରି ସଦାପ୍ରଭୁଙ୍କୁ ଭୟ କରିବାକୁ ଶିଖିବେ ଏବଂ ଭୁଲ କରିବେ ନାହିଁ, ସତ୍ୟ ଈଶ୍ୱରଙ୍କୁ ପରିତ୍ୟାଗ କରିବେ ନାହିଁ। ସେଥିପାଇଁ ଏ କଠୋର ଆଜ୍ଞା ଲୋକମାନଙ୍କୁ ଦିଆଯାଇଥିଲା। ତେବେ ଆସନ୍ତୁ ଏ ସମ୍ପର୍କରେ ଆମମାନେ ବିସ୍ତୃତ ଭାବରେ ଆଲୋଚନା କରିବା। କିନ୍ତୁ ଆଲୋଚନାକୁ ଯିବା ପୂର୍ବରୁ ଗୋଟିଏ ଭକ୍ତିମୂଳକ ମନଛୁଆଁ ଗୀତ ଶୁଣିବା।
ଯେବେ କଇଁ କଇଁ ଲୁହ ପୋଛି ଦିଅ, ସାନ୍ତ୍ୱନାରେ ଶାନ୍ତି ଦେଇ ହସ ଭରି ଦିଅ। ଓ କାନ୍ଦି ଯେବେ କଇଁ କଇଁ ଲୁହ ପୋଛି ଦିଅ, ସାନ୍ତ୍ୱନାରେ ଶାନ୍ତି ଦେଇ ହସ ଭରି ଦିଅ। ହେ ଈଶ୍ୱର ପରମେଶ୍ୱର, ହେ ଈଶ୍ୱର ପରମେଶ୍ୱର, ତୁମ ଛଡ଼ା ମୋର କିଏ ନିଜର? ତୁମରି ରୂପରେ ତୁମରି ଗୁଣରେ ଗଢ଼ିଛ ମତେ, ଗଢ଼ିଛ ମତେ ତୁମରି ହାତରେ ଅତି ଯତନରେ।
ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଦ୍ୱିତୀୟ ବିବରଣ ପୁସ୍ତକର 12 ପର୍ବର 5 ପଦରୁ ଆରମ୍ଭ କରି 13 ପର୍ବର 18 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଏଠାରେ ମୁଁ ଆପଣଙ୍କୁ ସ୍ମରଣ କରାଇଦିଏ ଯେ ଇସ୍ରାଏଲ ସନ୍ତାନଗଣ ଯେପରି ସେହି କିଣାନ ଦେଶରେ ପ୍ରବେଶ କରି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଈଶ୍ୱରଙ୍କର ଉପାସନା କରନ୍ତି ଓ ସମସ୍ତ ପ୍ରତିମା ପୂଜାର ସ୍ଥାନକୁ ବିନଷ୍ଟ କରନ୍ତି, ଏଥିନିମନ୍ତେ ପୂର୍ବରୁ ତାହା ପ୍ରକାଶ କରି ସେମାନଙ୍କୁ ସତର୍କ କରାଇ ଦିଅନ୍ତି, ଯେପରି ସେମାନେ ଈଶ୍ୱରଙ୍କ ଦ୍ୱାରା ବିଚାରିତ ହୋଇ ଅଭିଶାପର କାରଣ ନ ହୁଅନ୍ତି। ତେବେ ସେହି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ସେମାନେ କିପରି ଈଶ୍ୱରଙ୍କର ଉପାସନା କରିବାକୁ ଥିଲା, ସେହି ବିଷୟ ନେଇ କିଛି ଆଲୋଚନା କରିବା। ଦେଖନ୍ତୁ, ଦ୍ୱିତୀୟ ବିବରଣ 12 ପର୍ବର 5 ଓ 6 ପଦରେ ଏହିପରି ଲେଖା ଅଛି, ମାତ୍ର ସଦାପ୍ରଭୁ ତୁମମାନଙ୍କ ପରମେଶ୍ୱର ଆପଣା ନାମ ରଖିବା ନିମନ୍ତେ ତୁମ୍ଭମାନଙ୍କ ସମସ୍ତ ବଂଶ ମଧ୍ୟରୁ ଯେଉଁ ସ୍ଥାନ ମନୋନୀତ କରିବେ, ତାହାଙ୍କ ସେହି ନିବାସ ସ୍ଥାନ ତୁମେମାନେ ଅନ୍ୱେଷଣ କରିବ ଓ ସେହି ସ୍ଥାନକୁ ତୁମ୍ଭେ ଯିବ। ପୁଣି ତୁମେମାନେ ସେହି ସ୍ଥାନକୁ ଆପଣା ଆପଣା ହୋମ ନୈବେଦ୍ୟ ଓ ଆପଣା ଆପଣା ବଳିଦାନ ଓ ଆପଣା ଆପଣା ଦଶମାଂଶ ଓ ଆପଣା ଆପଣା ହସ୍ତର ଉତ୍ତୋଳନୀୟ ଉପହାର ଓ ଆପଣା ଆପଣା ମାନତ ଦ୍ରବ୍ୟ ଓ ଆପଣା ଆପଣା ସ୍ୱେଚ୍ଛାଦତ୍ତ ନୈବେଦ୍ୟ ଓ ଆପଣା ଆପଣା ଗୋମେଷାଦି ପଲର ପ୍ରଥମଜାତ ସମସ୍ତଙ୍କୁ ଆଣିବ। ଆପଣ ଦେଖନ୍ତୁ, ଯଦିଓ ଘଟଣାକ୍ରମେ ଈଶ୍ୱର ଜେରୁସାଲାମକୁ ଉପାସନାର କେନ୍ଦ୍ରସ୍ଥଳୀ ରୂପେ ମନୋନୀତ କରିଥିଲେ, ମାତ୍ର ତହିଁ ପୂର୍ବରୁ ମଧ୍ୟ ଇସ୍ରାଏଲ ସନ୍ତାନଗଣ କେବଳ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଉପାସନା କରିବାକୁ ଥିଲା। ସେମାନେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ସେମାନଙ୍କର ହୋମବଳି, ନୈବେଦ୍ୟ ପ୍ରଭୃତି ଉତ୍ସର୍ଗ କରିବାକୁ ଥିଲା ଓ ସେମାନେ ଯେଉଁସବୁ ସ୍ୱେଚ୍ଛାଦତ୍ତ ନୈବେଦ୍ୟ ଓ ଖାଦ୍ୟର ଦଶମାଂଶ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରୁଥିଲେ, ସେହିସବୁ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଈଶ୍ୱରଙ୍କ ସମ୍ମୁଖରେ ଭୋଜନ କରାଯିବାକୁ ଥିଲା। ଏହିପରି କରିବା ଦ୍ୱାରା ସେମାନେ ଯେ ଈଶ୍ୱରଙ୍କ ଆଶୀର୍ବାଦର ଅଧିକାରୀ ହେବେ ଓ କୁଶଳରେ ସେହି କିଣାନ ଦେଶ ଅଧିକାର କରି ତହିଁରେ ବସବାସ କରିବେ, ଏହା ଈଶ୍ୱର ସେମାନଙ୍କୁ ପୂର୍ବରୁ ଜଣାଇ ଦିଅନ୍ତି, ଯେପରି ସେମାନେ ତଦନୁଯାୟୀ ତାହାଙ୍କର ଆଜ୍ଞାବହ ହୋଇ ତାଙ୍କର ଉପାସନା କରିବା ଦ୍ୱାରା ଆଶୀର୍ବାଦର ଅଧିକାରୀ ହୁଅନ୍ତି, ଯାହାକି ଆପଣ ଏହି 12 ପର୍ବର 7 ପଦରୁ 14 ପଦ ମଧ୍ୟରେ ଦେଖିବାକୁ ପାରିବେ। କିନ୍ତୁ ଆମେ ତାହା ପାଠ କରିବା ପାଇଁ ଯିବା ନାହିଁ। ଆପଣ ଏହା ଅନ୍ୟ ସମୟରେ ଆପଣଙ୍କର ବ୍ୟକ୍ତିଗତ ବାଇବଲ ଅଧ୍ୟୟନ ସମୟରେ ଅଧ୍ୟୟନ କରିନେବେ। କିନ୍ତୁ ଏଠାରେ ଆମେ ଆଉ କେତେକ ମୁଖ୍ୟ ବିଷୟ ଉପରେ ଟିକେ ଦୃଷ୍ଟି ଦେବା। ଆପଣ ଦେଖିବେ ଯେ କେବଳ ସେମାନେ ଯେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଉପାସନା କରିବାକୁ ଥିଲା ତାହା ନୁହେଁ, ଏଥିସହିତ ସେମାନେ ଆପଣା ଆପଣାର ନଗର ଦ୍ୱାର ଭିତରେ ପଶୁ ବଧ କରି ମାଂସ ଭୋଜନ କରିବାକୁ ଥିଲା। ଅର୍ଥାତ୍ ସେମାନେ ନିଜର ଗୃହରେ ତାହା ଭୋଜନ କରିବାକୁ ଥିଲା, ଯେପରି ସେମାନେ ଅନ୍ୟ କୌଣସି ସ୍ଥାନରେ ପଶୁବଧ କରି ଭୋଜନ କରିବା ଦ୍ୱାରା ପ୍ରତିମା ନିକଟରେ ବଳି ସ୍ୱରୂପେ ତାହା ଉତ୍ସର୍ଗ ନ କରନ୍ତି, ଯେହେତୁ ଦେଶ ପ୍ରତିମା ପୂଜାରେ ଅଶୁଚି ହୋଇଥିଲା। ଦେଖନ୍ତୁ, 12 ପର୍ବର 15 ଓ 16 ପଦରେ ଲେଖା ଅଛି, ତଥାପି ତୁମ୍ଭେ ଆପଣା ପ୍ରାଣର ବାଞ୍ଛା ମତେ ସଦାପ୍ରଭୁ ତୁମ ପରମେଶ୍ୱରଙ୍କଠାରୁ ପ୍ରାପ୍ତ ଆଶୀର୍ବାଦ ଅନୁସାରେ ଆପଣାର ସମସ୍ତ ନଗର ଦ୍ୱାର ଭିତରେ ପଶୁ ବଧ କରି ମାଂସ ଭୋଜନ କରିପାରିବ। ଶୁଚି ଓ ଅଶୁଚି ଲୋକ କୃଷ୍ଣସାର ଓ ହରିଣର ମାଂସ ତୁଲ୍ୟ ତାହା ଭୋଜନ କରିପାରିବେ। କେବଳ ତୁମେମାନେ ରକ୍ତ ଭୋଜନ କରିବ ନାହିଁ, ତୁମ୍ଭେ ଜଳତୁଲ୍ୟ ତାହା ଭୂମିରେ ଢାଳିଦେବ। ଏହି ଅଂଶରେ ଆପଣ ଦେଖିବେ ଯେ ସେମାନେ ଏପରିକି ଯେଉଁ ପଶୁକୁ ସେମାନଙ୍କର ଭୋଜନ ନିମନ୍ତେ ବଧ କରୁଥିଲେ, ତାହାକୁ ନିଜ ନଗର ଦ୍ୱାରରେ ବଧ କରି ଗୃହରେ ତାହା ଭୋଜନ କରୁଥିଲେ, ଯେପରି ସେମାନେ ଜାଣତରେ ହେଉ ବା ଅଜାଣତରେ ହେଉ ପ୍ରତିମା ନିକଟରେ ବଳି ଉତ୍ସର୍ଗ କରିବା ଲୋକ ସହିତ ଗଣିତ ନ ହୁଅନ୍ତି। କିନ୍ତୁ ବର୍ତ୍ତମାନ ସେପରି ହେଉନାହିଁ, ଯେହେତୁ ବର୍ତ୍ତମାନ ଆମେ ବ୍ୟବସ୍ଥାର ଅଧୀନରେ ନାହୁଁ, ମାତ୍ର ଖ୍ରୀଷ୍ଟଙ୍କ ଅଧୀନରେ ଅଛୁ। ଆମେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ହୃଦୟରେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିବା ଦ୍ୱାରା ତାହାଙ୍କ ଧାର୍ମିକତା ଦ୍ୱାରା ଧାର୍ମିକ ଗଣିତ ହୋଇଯାଉଛୁ। ଯେହେତୁ ବ୍ୟବସ୍ଥା ପାଳନ କରିବା ଦ୍ୱାରା ଧାର୍ମିକ ଗଣିତ ହେବା ନିମନ୍ତେ ମନୁଷ୍ୟ ବିଫଳ ହେବାରୁ ଈଶ୍ୱର ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ତାଙ୍କର ଅସୀମ ପ୍ରେମ ଓ ଅନୁଗ୍ରହକୁ ପ୍ରକାଶ କରି ଆମମାନଙ୍କ ନିମନ୍ତେ ଉଦ୍ଧାରର କାର୍ଯ୍ୟ ସାଧନ କରିଅଛନ୍ତି। ତେଣୁ ସେହି ବ୍ୟବସ୍ଥା ଆମକୁ ଆମର ପାପ ବିଷୟରେ ସଚେତନ କରାଇ ଏକ ଉଦ୍ଧାରକର୍ତ୍ତାଙ୍କର ଆବଶ୍ୟକତାକୁ ଉପଲବ୍ଧି କରାଏ, ଯଦ୍ୱାରା ଆମେ ନିଜକୁ ପାପୀ ବୋଲି ଚିହ୍ନି ସେହି ଉଦ୍ଧାରକର୍ତ୍ତାଙ୍କର ଆବଶ୍ୟକତାକୁ ଅନୁଭବ କରୁ ଓ ପାପରୁ ଉଦ୍ଧାର ପାଇବା ନିମନ୍ତେ ଖ୍ରୀଷ୍ଟ ଯୀଶୁଙ୍କଠାରେ ନିଜର ପାପ ସ୍ୱୀକାର କରି ତାହାଙ୍କୁ ନିଜ ହୃଦୟରେ ଗ୍ରହଣ କରୁ। ଏହାପରେ 17 ପଦରୁ 19 ପଦ ମଧ୍ୟରେ ଆପଣ ଦେଖିବେ ଯେ ସେମାନେ ଆପଣା ଶସ୍ୟର କି ଦ୍ରାକ୍ଷାରସର କି ତୈଳର ଦଶମାଂଶ କି ଗୋମେଷାଦିର ପ୍ରଥମଜାତ କିମ୍ବା ସେମାନଙ୍କ ମନାଶିଲାର ମାନତଦ୍ରବ୍ୟ କି ସ୍ୱେଚ୍ଛାଦତ୍ତ ନୈବେଦ୍ୟ କି ସେମାନଙ୍କ ହସ୍ତର ଉତ୍ତୋଳନୀୟ ଉପହାର ଆପଣାର ନଗର ଦ୍ୱାର ମଧ୍ୟରେ ଭୋଜନ କରାଯିବାକୁ ନଥିଲା, ମାତ୍ର ଈଶ୍ୱରଙ୍କ ଦ୍ୱାରା ନିରୂପିତ ସ୍ଥାନରେ ଭୋଜନ କରାଯିବାକୁ ଥିଲା, ଅର୍ଥାତ୍ ତାହା ଈଶ୍ୱରଙ୍କ ସମ୍ମୁଖରେ ଭୋଜନ କରାଯିବାକୁ ଥିଲା। କିନ୍ତୁ ଆପଣ ଏହି 12 ପର୍ବର 21 ପଦରୁ 25 ପଦ ମଧ୍ୟରେ ଆଉ ଏକ ବିଷୟ ଦେଖିବାକୁ ପାରିବେ ଯେ ସେମାନେ ସେମାନଙ୍କର ପଶୁମାନଙ୍କୁ ନଗର ଦ୍ୱାର ମଧ୍ୟରେ ବଧ କରି ଭୋଜନ କରିବାକୁ ଥିଲା। କିନ୍ତୁ ଆପଣ ଲେବୀୟ ପୁସ୍ତକର 17 ପର୍ବରେ ଦେଖିବେ, ଯେତେବେଳେ ଇସ୍ରାଏଲ ଲୋକମାନେ ଦୀର୍ଘ ଦିନ ଧରି ପ୍ରାନ୍ତର ମଧ୍ୟରେ ଭ୍ରମଣ କରୁଥିଲେ, ସେତେବେଳେ ସେମାନେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ, ଅର୍ଥାତ୍ ସେହି ସମାଗମ ତମ୍ବୁ ଦ୍ୱାରରେ, ଯେଉଁଠାରେ କି ସେମାନେ ଈଶ୍ୱରଙ୍କର ଉପାସନା କରିବା ନିମନ୍ତେ ସମବେତ ହେଉଥିଲେ, ସେହି ତମ୍ବୁ ଦ୍ୱାରରେ ସେମାନେ ସେମାନଙ୍କର ପଶୁମାନଙ୍କୁ ବଧ କରି ତହିଁର ମାଂସ ଭୋଜନ କରିବାକୁ ଥିଲା ଓ ଯାଜକ ସେହି ପଶୁର ରକ୍ତ ନେଇ ବେଦୀ ଉପରେ ଛିଞ୍ଚିବାକୁ ଥିଲା ଓ ତହିଁର ମେଦକୁ ନେଇ ତୁଷ୍ଟିକର ନୈବେଦ୍ୟ ରୂପେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବାକୁ ଥିଲା। କିନ୍ତୁ ସେମାନେ ଯେଉଁ କିଣାନ ଦେଶରେ ବାସ କରିବାକୁ ଥିଲା, ସେହି ଦେଶରେ ସେମାନଙ୍କ ନିମନ୍ତେ ଈଶ୍ୱର ସେହି ପଶୁମାନଙ୍କୁ ବଧ କରି ତାହାର ମାଂସ ଭୋଜନ କରିବା ନେଇ ସେହି ନିୟମରେ କିଛି ପରିବର୍ତ୍ତନ କରିଥିଲେ। ଅର୍ଥାତ୍ ସେମାନେ ସେହି ପଶୁକୁ ଆପଣାର ନଗର ଦ୍ୱାରରେ ବଧ କରି ସେହି ପଶୁର ମାଂସ ଭୋଜନ କରିବାକୁ ଥିଲା, ମାତ୍ର ରକ୍ତକୁ ଢାଳି ଦେବାକୁ ଥିଲା। ତେବେ ଏପରି ନିୟମ ସ୍ଥାପନ କରିବା ପଛରେ ଏକ ବିଶେଷ କାରଣ ଥିଲା, ତାହା ହେଉଛି ଯେ ସେମାନେ ସେହି କିଣାନ ଦେଶରେ ପ୍ରବେଶ କରି ଈଶ୍ୱରଙ୍କ ଦ୍ୱାରା ନିରୂପିତ ସ୍ଥାନ ଜିରୁସାଲମରେ ସମବେତ ହୋଇ ଈଶ୍ୱରଙ୍କୁ ଉପାସନା କରିବାକୁ ଥିଲା। କିନ୍ତୁ ଯେଉଁମାନେ ଜିରୁସାଲମଠାରୁ ଦୂରରେ ରହୁଥିଲେ, ସେମାନଙ୍କ ନିମନ୍ତେ ତାହା ସମ୍ଭବପର ନଥିଲା। ତେଣୁକରି ଈଶ୍ୱର ସେମାନଙ୍କ ପ୍ରତି ଏପରି ଏକ ନିୟମ ସ୍ଥିର କରିଥିଲେ ଯେ ଯେପରି ସେମାନେ ନିଜ ନିଜର ନଗର ଦ୍ୱାର ମଧ୍ୟରେ ସେହି ପଶୁକୁ ବଧ କରି ତହିଁର ମାଂସ ଭୋଜନ କରିବା ଦ୍ୱାରା ପ୍ରତିମା ପୂଜା ରୂପକ ପାପରେ ପତିତ ନ ହୋଇ ରକ୍ଷା ପାଆନ୍ତି। କିନ୍ତୁ ମନେ ରଖିବେ, ଏହା ସେମାନଙ୍କର ବଳିଦାନ ଉତ୍ସର୍ଗ ସମ୍ବନ୍ଧୀୟ ନୁହେଁ, ମାତ୍ର ସେମାନଙ୍କର ଦୈନନ୍ଦିନ ଜୀବନରେ ମାଂସ ଭୋଜନ କରିବା ସମ୍ବନ୍ଧୀୟ ନିୟମ ଥିଲା। ମାତ୍ର ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି ଯେ ସେହି ରକ୍ତ ଢାଳି ଦେବାକୁ ଥିଲା, କାରଣ ରକ୍ତ ହେଉଛି ପ୍ରାଣ ବା ଜୀବନ। ତେଣୁକରି ଆପଣ ଦେଖିବେ, ଧର୍ମଶାସ୍ତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଉପରେ ଗୁରୁତ୍ୱ ପ୍ରଦାନ କରେ। ତେବେ ଆପଣଙ୍କ ମନରେ ପ୍ରଶ୍ନ ଉଠିପାରେ ଯେ ଈଶ୍ୱର କାହିଁକି ଜୀବହତ୍ୟା କରିବାକୁ ଅନୁମତି ଦେଲେ? କାରଣ ଅନେକ ଭାବନ୍ତି ଯେ ଜୀବହତ୍ୟା ପାପ, କିନ୍ତୁ ବାଇବଲ ସ୍ପଷ୍ଟ ଭାବରେ ପ୍ରକାଶ କରେ ଯେ ଜୀବହତ୍ୟା ପାପ ନୁହେଁ, ମାତ୍ର ଯଦି ବିନା କାରଣରେ ଜୀବହତ୍ୟା କରାଯାଏ ବା କିଏ କରେ, ତାହେଲେ ତାହା ପାପ ହୁଏ। କିନ୍ତୁ ଯଦି ଭୋଜନ କରିବା ନେଇ କୌଣସି ପଶୁକୁ ବଧ କରାଯାଏ, ତାହେଲେ ତହିଁରେ ପାପ ହୁଏ ନାହିଁ। ସେଥିପାଇଁ ଆଦି ପୁସ୍ତକ 9 ପର୍ବର 3 ପଦରେ ଏହିପରି ଲେଖା ଅଛି, ପ୍ରତ୍ୟେକ ଗମନଶୀଳ ପ୍ରାଣୀ ତୁମମାନଙ୍କର ଖାଦ୍ୟ ହେବ, ଆମ୍ଭେ ହରିତ୍ ଶାକ ପରି ଏହି ସମସ୍ତ ତୁମମାନଙ୍କୁ ଦେଲୁ। ତେଣୁ ପ୍ରିୟ ବନ୍ଧୁ, ମାଂସ ଭୋଜନରେ ପାପ ହୁଏ ନାହିଁ କି ଭୋଜନ କରିବା ନିମନ୍ତେ ଜୀବହତ୍ୟା କରିବା ପାପ ନୁହେଁ, ଯେହେତୁ ଈଶ୍ୱର ସେହିସବୁ ମନୁଷ୍ୟ ନିମନ୍ତେ ପ୍ରଦାନ କରିଅଛନ୍ତି। ତେବେ ଆପଣ ମୋ ସହିତ ଏହି ବିଷୟ ନେଇ ଏକମତ ଅଟନ୍ତି କି ନାହିଁ ତାହା ମୁଁ ଜାଣେ ନା, ମାତ୍ର ଆମେ ଯଦି ସେପରି ଚିନ୍ତା କରିବା ଯେ ଜୀବହତ୍ୟା ପାପ, ତାହେଲେ ଆମେ ଏହି ଜଗତରେ ବଞ୍ଚିପାରିବା ନାହିଁ। କାରଣ ଆପଣ ଯଦିଓ ପ୍ରତ୍ୟକ୍ଷରେ ଜୀବହତ୍ୟା କରନ୍ତି ନାହିଁ, ମାତ୍ର ପରୋକ୍ଷରେ କରନ୍ତି। ଆପଣ ହୁଏତ ଜୀବହତ୍ୟା କରନ୍ତି ନାହିଁ, ମାତ୍ର ମାଂସ ଭୋଜନ କରିବା ଦ୍ୱାରା ଆପଣ ପରୋକ୍ଷରେ ଜୀବହତ୍ୟା କରନ୍ତି। ଆପଣ ଯଦିଓ ଜୀବହତ୍ୟା କରନ୍ତି ନାହିଁ, ମାତ୍ର ଜୀବମାନଙ୍କର ଆହାର ଭକ୍ଷଣ କରିବା ଦ୍ୱାରା ଓ ସେମାନଙ୍କ ଉପରେ ପାଶବିକ ଅତ୍ୟାଚାର କରିବା ଦ୍ୱାରା ଆପଣ ଜୀବହତ୍ୟା କରନ୍ତି। ଆପଣ ଯଦି ଜୀବହତ୍ୟାକାରୀ ହସ୍ତରେ ଜୀବମାନଙ୍କୁ ସମର୍ପଣ କରନ୍ତି, ତାହେଲେ ମଧ୍ୟ ଜୀବହତ୍ୟା କରନ୍ତି। ତେଣୁ ଏହିପରି ଯଦି ଚିନ୍ତା କରାଯାଏ, ତାହେଲେ ଆମେ ଏହି ଜଗତରେ ବଞ୍ଚିପାରିବା ନାହିଁ। କିନ୍ତୁ ଈଶ୍ୱର ଆମମାନଙ୍କର ଦୁର୍ବଳତା ଜାଣି ସେ ଆମମାନଙ୍କ ନିମନ୍ତେ ଏହିପରି ନିୟମ ସ୍ଥିର କରିଅଛନ୍ତି, ଯେପରି ଆମେ ଏହି ଜଗତରେ ଜୀବନ ଧାରଣ କରିପାରୁ। ଏହାର ଅର୍ଥ ନୁହେଁ ଯେ ଈଶ୍ୱର ଜୀବହତ୍ୟା କରିବାକୁ ଆମକୁ କହନ୍ତି, ମାତ୍ର ସେ ଆମମାନଙ୍କର ଦୁର୍ବଳତା ଜାଣି ଆମ ପ୍ରତି ଏହିପରି ନିୟମ ପ୍ରଦାନ କରନ୍ତି, ଯେପରି ଆମେ ଏହି ଜଗତରେ ନିଜର ଶାରୀରିକ କ୍ଷୁଧାକୁ ପୂରଣ କରିପାରୁ। ତା'ଛଡ଼ା ଖାଦ୍ୟ ପଦାର୍ଥ ମନୁଷ୍ୟକୁ କଳୁଷିତ କରେ ନାହିଁ, କିନ୍ତୁ ମନୁଷ୍ୟ ହୃଦୟର କଳୁଷିତ ଚିନ୍ତାଧାରା ଓ ମନୁଷ୍ୟ ହୃଦୟରେ ଯେଉଁ ସବୁ ମନ୍ଦ ବିଷୟ ଥାଏ, ତାହା ହିଁ ମନୁଷ୍ୟକୁ କଳୁଷିତ କରେ ଓ ପାପରେ ପତିତ କରାଏ। କିନ୍ତୁ ଜୀବହତ୍ୟା କରିବା ଦ୍ୱାରା ପାପ ହୁଏ ନାହିଁ। ମାତ୍ର ଗୋଟିଏ ବିଷୟ ମନରେ ରଖିବେ, ମନୁଷ୍ୟ ମନୁଷ୍ୟକୁ ବଧ କରିବା ପାପ, କାରଣ ପବିତ୍ର ବାଇବଲ ପ୍ରକାଶ କରେ ନରହତ୍ୟା କରିବା ମହାପାପ। କିନ୍ତୁ ଜୀବହତ୍ୟା ପାପ ବୋଲି ପ୍ରକାଶ କରେ ନାହିଁ।
ଏହା ମନୁଷ୍ୟ ଈଶ୍ୱରଙ୍କ ବାକ୍ୟରେ ଅଧିକ ଯୋଗ କରିଅଛି। କିନ୍ତୁ ଈଶ୍ୱରଙ୍କ ବାକ୍ୟ ଯାହା ପ୍ରକାଶ କରେ ତାହା ମନୁଷ୍ୟର ବାକ୍ୟଠାରୁ ଅଧିକ ଯୁକ୍ତିଯୁକ୍ତ ତଥା ଗ୍ରହଣଯୋଗ୍ୟ। ତେବେ ମୋର କହିବାର କଥା, ଆପଣ ଜୀବହତ୍ୟା କରନ୍ତୁ ବା ନ କରନ୍ତୁ, ମାଂସ ଭୋଜନ କରନ୍ତୁ ବା ନ କରନ୍ତୁ, ମାତ୍ର ଆପଣଙ୍କ ହୃଦୟ ହେଉଛି ଈଶ୍ୱରଙ୍କ ନିମନ୍ତେ ବହୁମୂଲ୍ୟ ଓ ଆପଣଙ୍କର ବାଧ୍ୟତା ହେଉଛି ଈଶ୍ୱରଙ୍କର ସନ୍ତୋଷଜନକ ବିଷୟ। ଇସ୍ରାଏଲ ଲୋକମାନଙ୍କର ମାଂସ ଖାଇବା ଉପରେ ଈଶ୍ୱର ଗୁରୁତ୍ୱ ଦେଇନଥିଲେ, ମାତ୍ର ସେମାନଙ୍କର ବାଧ୍ୟତା ଉପରେ ଓ ପବିତ୍ରତା ରକ୍ଷା କରିବା ଉପରେ ବିଶେଷ ଗୁରୁତ୍ୱ ଦେଇଥିଲେ। ତା ନ ହୋଇଥିଲେ ସେ ସେମାନଙ୍କୁ ମଧ୍ୟ ମାଂସ ଭୋଜନ କରିବା ନେଇ ପୁରା ମନା କରିଦେଇଥାନ୍ତେ। କିନ୍ତୁ ସେ ମନୁଷ୍ୟର ଦୁର୍ବଳତା ମଧ୍ୟ ଜାଣିଥିଲେ। ତେଣୁ ଏହା ଈଶ୍ୱରଙ୍କର ଦୁର୍ବଳତା ନୁହେଁ, ମାତ୍ର ଦୁର୍ବଳତା ହେଉଛି ମନୁଷ୍ୟର। ଈଶ୍ୱର ମନୁଷ୍ୟ ନିମନ୍ତେ ଏ ପ୍ରକାର ନିୟମ ସ୍ଥିର କରିଅଛନ୍ତି। ତେଣୁ ଜୀବହତ୍ୟା କଲେ ପାପ ହୁଏ ନାହିଁ କି ଜୀବହତ୍ୟା ନ କଲେ ଧର୍ମ ହୁଏ ନାହିଁ, ମାତ୍ର ମନୁଷ୍ୟର ଈଶ୍ୱରଙ୍କ ପ୍ରତି ବାଧ୍ୟତା ଓ ତାହାଙ୍କ ପବିତ୍ରତା ରକ୍ଷା କରିବା ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। କିନ୍ତୁ ଆପଣ ଯଦି ବିନା କୌଣସି କାରଣରେ କୌଣସି ଜୀବକୁ ହତ୍ୟା କରନ୍ତି, ତାହେଲେ ତାହା ଅପରାଧ ବୋଲି ଗଣିତ ହୁଏ। ତେବେ ବର୍ତ୍ତମାନ ସେହିପରି ନୀତି ନିୟମ କେହି ପାଳନ କରନ୍ତି ନାହିଁ, ଯେହେତୁ ବର୍ତ୍ତମାନ ଆମେ ଆଉ ଈଶ୍ୱରଙ୍କ ବ୍ୟବସ୍ଥା ଅଧୀନରେ ନାହୁଁ, ମାତ୍ର ଖ୍ରୀଷ୍ଟଙ୍କ ଅଧୀନରେ ଅଛୁ। ଆଉ ତାହା ହେଉଛି ଯେ ଆମେ ବ୍ୟବସ୍ଥା ପାଳନ କରି ଧାର୍ମିକ ଗଣିତ ହୋଇପାରିବା ନାହିଁ, ମାତ୍ର ଈଶ୍ୱରଙ୍କ ଅନୁଗ୍ରହରେ ଅର୍ଥାତ୍ ଖ୍ରୀଷ୍ଟ ଯୀଶୁଙ୍କଠାରେ ବିଶ୍ୱାସ କରି ନିଜର ପାପ ସ୍ୱୀକାର କରି କ୍ଷମା ମାଗିବା ଦ୍ୱାରା ଆମେ ପାପରୁ ଉଦ୍ଧାର ପାଇ ଖ୍ରୀଷ୍ଟଙ୍କ ଧାର୍ମିକତା ଦ୍ୱାରା ଧାର୍ମିକ ଗଣିତ ହୋଇପାରିବା। ଏହାପରେ ଏହି 12 ପର୍ବର 26 ପଦରୁ 28 ପଦ ମଧ୍ୟରେ ଆପଣ ଦେଖିବେ ଯେ ସେମାନେ ଯେଉଁସବୁ ପବିତ୍ର ବସ୍ତୁ ଓ ମାନତ ବସ୍ତୁ ଘେନି ହୋମବଳି ରୂପେ ଉତ୍ସର୍ଗ କରିବାକୁ ଥିଲା, ସେହିସବୁ ଈଶ୍ୱରଙ୍କର ସେହି ମନୋନୀତ ସ୍ଥାନରେ ହିଁ ଉତ୍ସର୍ଗ କରିବାକୁ ଥିଲା। ଏହି ସମସ୍ତ ଆଜ୍ଞାକୁ ପାଳନ କରିବା ଦ୍ୱାରା କେବଳ ସେମାନେ ଯେ ଈଶ୍ୱରଙ୍କଠାରୁ ମଙ୍ଗଳପ୍ରାପ୍ତ ହେବାକୁ ଥିଲା ତାହା ନୁହେଁ, ତହିଁ ସହିତ ସେମାନଙ୍କ ଉତ୍ତାରେ ସେମାନଙ୍କର ସନ୍ତାନଗଣ ମଧ୍ୟ ଯୁଗାନୁକ୍ରମେ ମଙ୍ଗଳଦାନର ଅଧିକାରୀ ହେବାକୁ ଥିଲା। କିନ୍ତୁ ଆପଣ ଦେଖିବେ ଈଶ୍ୱର ଏହି ସମସ୍ତ ନୀତି ନିୟମ ପ୍ରଦାନ କରିବା ପଛରେ ତାହାଙ୍କର ଏକ ମହତ ଅଭିମତ ଥିଲା। ତାହା ହେଉଛି ଯେ ସେମାନେ ଯେପରି ସେହି କିଣାନ ଦେଶରେ ପ୍ରବେଶ କରି ତାହା ଅଧିକାର କରି ତହିଁରେ ବସବାସ କରିବା ଦ୍ୱାରା ଈଶ୍ୱରଙ୍କୁ ଭୁଲି ନଯାଆନ୍ତି କିମ୍ବା ଅନ୍ୟ ଦେବତାଗଣର ପଶ୍ଚାତଗାମୀ ହୋଇ ସେହି ଦେବତାମାନଙ୍କ ନିକଟରେ ବଳିଦାନ ଉତ୍ସର୍ଗ କରି ପାପରେ ପତିତ ନ ହୁଅନ୍ତି। ତେଣୁ ଏହି 12 ପର୍ବର 29ରୁ 31 ପଦରେ ସେହି ସମସ୍ତ ବିଷୟ ସେ ପ୍ରକାଶ କରିଅଛନ୍ତି। ଈଶ୍ୱର ଚାହିଁଥିଲେ ଏହି ଇସ୍ରାଏଲ ସନ୍ତାନଗଣ ଯେପରି ପୃଥକ ରହି ଓ ପ୍ରତିମା ପୂଜାରୁ ଦୂରରେ ରହି ଈଶ୍ୱରଙ୍କର ପବିତ୍ରତା ରକ୍ଷା କରନ୍ତି। ତେଣୁକରି ସେହି ଦେଶ ଅଧିକାର କରି ତହିଁରେ ବାସ କରିବା ପୂର୍ବରୁ ଈଶ୍ୱର ସେମାନଙ୍କୁ ସତର୍କ କରାଇ ଦିଅନ୍ତି, ଯେପରି ସେମାନେ ସେହି ବିଜାତୀୟମାନଙ୍କ ପରି କାର୍ଯ୍ୟ ନ କରନ୍ତି ବା ସେମାନଙ୍କର ପଶ୍ଚାତଗାମୀ ହୋଇ ଈଶ୍ୱରଙ୍କଠାରୁ ଦୂରବର୍ତ୍ତୀ ଜୀବନ କାଟି ଅଭିଶାପର ପାତ୍ର ନ ହୁଅନ୍ତି। କାରଣ ସେହି ବିଜାତୀୟମାନେ ଘୃଣ୍ୟ କର୍ମ କରି ଈଶ୍ୱରଙ୍କଠାରୁ ଦୂରବର୍ତ୍ତୀ ଜୀବନଯାପନ କରୁଥିଲେ। ତେଣୁକରି ଈଶ୍ୱର ସେମାନଙ୍କୁ ସେହି ଦେଶରୁ ତଡ଼ି ବାହାର କରିଦେଲେ, ଯାହାକି ସେ ତାଙ୍କର ମନୋନୀତ ଜାତି ଇସ୍ରାଏଲକୁ ଜଣାଇ ଦେବାକୁ ଚାହାନ୍ତି ଓ ସେ ମଧ୍ୟ ସେଥିସହିତ ଇସ୍ରାଏଲ ସନ୍ତାନଗଣକୁ ସତର୍କ କରାଇ ଦିଅନ୍ତି ଯେ ସେମାନେ ଯେପରି ସେହି ବିଜାତୀୟମାନଙ୍କର ପଶ୍ଚାତଗାମୀ ହୋଇ ସେମାନଙ୍କ ପରି ପ୍ରତିଫଳ ଭୋଗ ନ କରନ୍ତି। ଏହାପରେ 12 ପର୍ବର 32 ପଦରେ ଲେଖା ଅଛି, ମୁଁ ଯାହା ଯାହା ତୁମମାନଙ୍କୁ ଆଜ୍ଞା ଦେଉଅଛି ତାହା ସବୁ ତୁମେମାନେ ପାଳନ କରିବାକୁ ମନୋଯୋଗ କରିବ। ତୁମେ ତହିଁରେ ଯୋଗ କରିବ ନାହିଁ କି ତହିଁରୁ ଊଣା କରିବ ନାହିଁ। କିନ୍ତୁ ଦୁଃଖର ବିଷୟ, ଈଶ୍ୱର ଯାହା ଚାହାନ୍ତି ନାହିଁ, ମନୁଷ୍ୟ ନିଜ ଜ୍ଞାନରେ ତଥା କାଳ୍ପନିକ ଚିନ୍ତାଧାରାରେ ତହିଁରେ କିଛି ଯୋଗ କରି ଈଶ୍ୱରଙ୍କର ବିରୁଦ୍ଧାଚରଣ କାର୍ଯ୍ୟ କରୁଅଛି। ଆଜି ଆମେ ମନୁଷ୍ୟର ବାକ୍ୟକୁ ବିଶେଷ ଗୁରୁତ୍ୱ ଦେଇ ଈଶ୍ୱରଙ୍କ ବାକ୍ୟକୁ ପଛରେ ପକାଇ ଦେଇଛୁ ଓ ଈଶ୍ୱରଙ୍କ ବାକ୍ୟରେ ନିଜର ବାକ୍ୟକୁ ଯୋଗ କରି ଏହା ଈଶ୍ୱରଙ୍କ ବାକ୍ୟ ବୋଲି ଭାବି ନେଉଛୁ। କିନ୍ତୁ ତାହାଦ୍ୱାରା ମନୁଷ୍ୟ ଈଶ୍ୱରଙ୍କ ଇଚ୍ଛା ବିରୁଦ୍ଧରେ କାର୍ଯ୍ୟ କରି ଈଶ୍ୱରଙ୍କର ଅଭିଶାପର ପାତ୍ର ହୁଏ। ତେଣୁ ଆସନ୍ତୁ, ଈଶ୍ୱରଙ୍କ ବାକ୍ୟ ଆମକୁ ଯାହା କହେ ତଦନୁଯାୟୀ ଜୀବନ କାଟି ଈଶ୍ୱରଙ୍କ ଆଶୀର୍ବାଦର ପାତ୍ରପାତ୍ରୀ ହେବା ନିମନ୍ତେ ଚେଷ୍ଟା କରୁ। ଆସନ୍ତୁ ବର୍ତ୍ତମାନ ଆମେ 13 ପର୍ବ ମଧ୍ୟକୁ ଯିବା। ଏହି 13 ପର୍ବରେ ମୁଖ୍ୟ ଆଲୋଚନାର ପ୍ରସଙ୍ଗ ହେଉଛି ଭଣ୍ଡ ଭାବଦୀମାନଙ୍କ ମିଥ୍ୟା ଶିକ୍ଷା ବିଷୟରେ ସତର୍କ ରହିବା ନିମନ୍ତେ ଈଶ୍ୱରଙ୍କର ସତର୍କବାଣୀ। ଦେଖନ୍ତୁ, 13 ପର୍ବର ପ୍ରଥମ 4 ପଦରେ ଏହିପରି ଲେଖା ଅଛି, ଯେବେ ତୁମ୍ଭ ମଧ୍ୟରେ କୌଣସି ଭବିଷ୍ୟତ ବକ୍ତା ବା କୌଣସି ସ୍ୱପ୍ନ ଦର୍ଶକ ଉଠେ, ପୁଣି ସେ କୌଣସି ଚିହ୍ନ କି ଆଶ୍ଚର୍ଯ୍ୟ କର୍ମ ନିରୂପଣ କରେ, ଆଉ ସେହି ଚିହ୍ନ ଓ ଆଶ୍ଚର୍ଯ୍ୟ କର୍ମ ସଫଳ ହେଲେ ତୁମେ ଯେଉଁମାନଙ୍କୁ ଜାଣିନାହଁ ଏପରି ଅନ୍ୟ ଦେବତାଗଣ ବିଷୟରେ କହେ, ଆସ ଆମମାନେ ସେମାନଙ୍କ ପଶ୍ଚାତଗାମୀ ହେବା ଓ ସେମାନଙ୍କ ସେବା କରିବା, ତେବେ ତୁମ୍ଭେ ସେହି ଭବିଷ୍ୟତ ବକ୍ତାର କି ସ୍ୱପ୍ନ ଦର୍ଶକର କଥା ଶୁଣିବ ନାହିଁ। କାରଣ ତୁମେମାନେ ସଦାପ୍ରଭୁ ତୁମମାନଙ୍କ ପରମେଶ୍ୱରଙ୍କୁ ଆପଣା ଆପଣାର ସମସ୍ତ ଅନ୍ତଃକରଣ ଓ ସମସ୍ତ ପ୍ରାଣ ସହିତ ପ୍ରେମ କରୁଅଛ କି ନାହିଁ, ଏହା ଜାଣିବା ପାଇଁ ସଦାପ୍ରଭୁ ତୁମମାନଙ୍କ ପରମେଶ୍ୱର ତୁମମାନଙ୍କୁ ପରୀକ୍ଷା କରୁଅଛନ୍ତି। ତୁମେମାନେ ସଦାପ୍ରଭୁ ତୁମମାନଙ୍କ ପରମେଶ୍ୱରଙ୍କ ପଶ୍ଚାତ ଗମନ କରିବ ଓ ତାହାଙ୍କୁ ଭୟ କରିବ ଓ ତାହାଙ୍କ ଆଜ୍ଞା ସବୁ ପାଳନ କରିବ ଓ ତାହାଙ୍କ ରବରେ ଅବଧାନ କରିବ ଓ ତାହାଙ୍କ ସେବା କରିବ ଆଉ ତାହାଙ୍କଠାରେ ଆସକ୍ତ ହେବ। ଏହି ଅଂଶରେ ଆପଣ ଲକ୍ଷ୍ୟ କରିବେ, ମିଥ୍ୟା ଭବିଷ୍ୟତ ବକ୍ତା ବା ଭଣ୍ଡ ଭବିଷ୍ୟତ ବକ୍ତାଙ୍କ ବିଷୟ ନେଇ ଈଶ୍ୱର ପ୍ରକାଶ କରନ୍ତି ଓ ସେମାନଙ୍କ ଭ୍ରାନ୍ତ ଶିକ୍ଷାରୁ ସତର୍କ ରହିବା ନିମନ୍ତେ ପରାମର୍ଶ ଦିଅନ୍ତି।
ତେବେ ଅନେକ ମଧ୍ୟ ପ୍ରଶ୍ନ କରନ୍ତି ଯେ ସେମାନେ ଯେ ଭ୍ରାନ୍ତ ଶିକ୍ଷା ଦିଅନ୍ତି ବା ଭୁଲ ବିଷୟ ପ୍ରକାଶ କରନ୍ତି କିମ୍ବା ଭଣ୍ଡ ଭାବବାଦୀ ବୋଲି ଆମେ ଜାଣିବା କିପରି? କାରଣ ସେମାନେ ମଧ୍ୟ ଅନେକ ଆଶ୍ଚର୍ଯ୍ୟକର୍ମ କରନ୍ତି ଓ ସେମାନେ ଯାହା ଯାହା କହନ୍ତି ତହିଁ ମଧ୍ୟରୁ ଅନେକ ଘଟଣା ମଧ୍ୟ ସଫଳ ହୁଏ। ତେବେ ଏହିସବୁର ଉତ୍ତର ଆମେ ଏହି ଅଂଶରେ ଦେଖିବାକୁ ପାରୁଛୁ ଯେ ଈଶ୍ୱର କହନ୍ତି, ହଁ, ସେମାନେ ହୁଏତ ଆଶ୍ଚର୍ଯ୍ୟ କର୍ମ କରିପାରନ୍ତି ବା ସେମାନଙ୍କର କଥା କେତେକ ପରିମାଣରେ ସଫଳ ହୋଇପାରେ, ମାତ୍ର ଏହିସବୁ ଆମମାନଙ୍କର ପରୀକ୍ଷା ନିମନ୍ତେ ଘଟିଥାଏ। ସେଥିପାଇଁ 13 ପର୍ବର 3 ପଦରେ ସେ ସ୍ପଷ୍ଟ ରୂପେ କହନ୍ତି ଯେ, କାରଣ ତୁମେମାନେ ସଦାପ୍ରଭୁ ତୁମମାନଙ୍କ ପରମେଶ୍ୱରଙ୍କୁ ଆପଣା ଆପଣାର ସମସ୍ତ ଅନ୍ତଃକରଣ ଓ ସମସ୍ତ ପ୍ରାଣ ସହିତ ପ୍ରେମ କରୁଅଛ କି ନାହିଁ, ଏହା ଜାଣିବା ପାଇଁ ସଦାପ୍ରଭୁ ତୁମମାନଙ୍କ ପରମେଶ୍ୱର ତୁମମାନଙ୍କୁ ପରୀକ୍ଷା କରୁଅଛନ୍ତି। ଏହି ବିଷୟ ଈଶ୍ୱର ଭଣ୍ଡ ଭାବବାଦୀମାନଙ୍କ ଶିକ୍ଷାରୁ ସତର୍କ ରହିବା ନେଇ ପ୍ରକାଶ କରନ୍ତି। ସେମାନେ ଯଦିଓ ଆଶ୍ଚର୍ଯ୍ୟକର୍ମ କରନ୍ତି ଓ ଅନେକ ସମୟରେ ସେମାନଙ୍କ କଥା ସଫଳ ହୁଏ, ମାତ୍ର ଏସବୁ ଆମମାନଙ୍କର ପରୀକ୍ଷା ନିମନ୍ତେ ଘଟେ, କାରଣ ଈଶ୍ୱର ଆମମାନଙ୍କର ବିଶ୍ୱାସର ସ୍ଥିରତାକୁ ଜାଣିବା ନିମନ୍ତେ ଏହିପରି ଘଟାଇଥାନ୍ତି। କିନ୍ତୁ ଆମେ ଯଦି ସେହି ଭଣ୍ଡ ଭାବବାଦୀମାନଙ୍କ ଶିକ୍ଷାରେ ପରିଚାଳିତ ନ ହୋଇ ଈଶ୍ୱରଙ୍କ ବାକ୍ୟ ଉପରେ ବିଶ୍ୱାସ ସ୍ଥାପନ କରି ତାହାଙ୍କଠାରେ ସ୍ଥିର ରହୁ ଓ ତାହାଙ୍କ ବାକ୍ୟ ଅନୁଯାୟୀ ଜୀବନଯାପନ କରୁ, ତାହେଲେ ଆମେ ଏହି ସମସ୍ତ ପରୀକ୍ଷା ଉପରେ ଜୟଯୁକ୍ତ ଜୀବନଯାପନ କରିବା ନିମନ୍ତେ ସମର୍ଥ ହୋଇପାରିବା। ତେଣୁକରି ଈଶ୍ୱର କହନ୍ତି, ଯଦି ଜଣେ ଭାଓବାଦୀ ଈଶ୍ୱରଙ୍କ ବାକ୍ୟ ବିରୁଦ୍ଧରେ ଯାଇ ବିଶ୍ୱାସର ମହାନ ସତ୍ୟତାକୁ ଅସ୍ୱୀକାର କରେ, ତାହେଲେ ତୁମେମାନେ ତାହା କଥାରେ ବା ତାହାର ଆଶ୍ଚର୍ଯ୍ୟ କର୍ମରେ ବିଶ୍ୱାସ କରିବ ନାହିଁ, ଯେହେତୁ ତାହା ଆମମାନଙ୍କର ବିଶ୍ୱାସର ପରୀକ୍ଷା ନିମନ୍ତେ ଈଶ୍ୱରଙ୍କ ଆଡ଼ୁ ଘଟୁଅଛି। ତେଣୁକରି ଆମମାନେ ଏଥି ନିମନ୍ତେ ସତର୍କ ରହିବା ଉଚିତ। ସେଥିପାଇଁ ଏହି 13 ପର୍ବର 4 ପଦରେ ଏହିପରି ଲେଖା ଅଛି, ତୁମେମାନେ ସଦାପ୍ରଭୁ ତୁମମାନଙ୍କ ପରମେଶ୍ୱରଙ୍କ ପଶ୍ଚାତଗମନ କରିବ ଓ ତାହାଙ୍କୁ ଭୟ କରିବ ଓ ତାହାଙ୍କ ଆଜ୍ଞା ସବୁ ପାଳନ କରିବ ଓ ତାହାଙ୍କ ରବରେ ଅବଧାନ କରିବ ଓ ତାହାଙ୍କ ସେବା କରିବ ଆଉ ତାହାଙ୍କଠାରେ ଆସକ୍ତ ହେବ। ଏହା ହିଁ ହେଉଛି ଜଣେ ବିଶ୍ୱାସୀର କର୍ତ୍ତବ୍ୟ। ଆଜି ଅନେକ ଲୋକ ଏହି ସମସ୍ତ ପାଳନ କରିବା ନିମନ୍ତେ ବିଫଳ ହେବା ଦ୍ୱାରା ଭ୍ରାନ୍ତ ଶିକ୍ଷାରେ ପରିଚାଳିତ ହୋଇ ଈଶ୍ୱରଙ୍କଠାରୁ ଦୂରବର୍ତ୍ତୀ ଜୀବନଯାପନ କରନ୍ତି। ସେମାନେ ନିଜକୁ ସୁହାଇଲା ଭଳି ଧର୍ମକର୍ମ କରିବାକୁ ଚାହାନ୍ତି, ତେଣୁକରି ସେମାନେ ଭଣ୍ଡ ଭାବବାଦୀମାନଙ୍କ ଭ୍ରାନ୍ତ ଶିକ୍ଷାରେ ପରିଚାଳିତ ହୁଅନ୍ତି। ଆଜି ମଧ୍ୟ ଅନେକ ଏହିପରି ଭ୍ରାନ୍ତ ଶିକ୍ଷାରେ ପରିଚାଳିତ ହୋଇ ସତ୍ୟ ଈଶ୍ୱରଙ୍କର ପରିଚୟ ପାଇପାରନ୍ତି ନାହିଁ। ସେମାନେ ସତ୍ୟର ପରିବର୍ତ୍ତେ ଅସତ୍ୟକୁ ଗ୍ରହଣ କରନ୍ତି ଓ ଈଶ୍ୱରଙ୍କର ଉପାସନା କରିବା ପରିବର୍ତ୍ତେ ଶୟତାନର ସେବା କରନ୍ତି। ତେଣୁ ଏହିପରି ବିଷୟ ବା ଦୁର୍ବଳତା ଯେପରି ଆମମାନଙ୍କ ଜୀବନରେ ନ ଘଟେ, ଏଥିନିମନ୍ତେ ସତର୍କ ରହିବାକୁ ହେବ ଓ ପ୍ରକୃତରେ ସତ୍ୟ ଈଶ୍ୱରଙ୍କୁ ଜାଣି ତାଙ୍କଠାରେ ବିଶ୍ୱାସରେ ସ୍ଥିର ରହିବାକୁ ହେବ। କାରଣ ଶୟତାନର ମଧ୍ୟ ଶକ୍ତି ଅଛି ଓ ସେ ଈଶ୍ୱରଙ୍କର ଲୋକମାନଙ୍କୁ ଏହିପରି ଭାବେ ମୋହିତ କରିନିଏ, ଯଦ୍ୱାରା ଜଣେ ବିଶ୍ୱାସୀ ଈଶ୍ୱରଙ୍କ ଉପରେ ଦୃଢ଼ ବିଶ୍ୱାସ ସ୍ଥାପନ ନ କଲେ ତାର ପଥରେ ପତିତ ହୋଇ ଈଶ୍ୱରଙ୍କ ଉପରୁ ବିଶ୍ୱାସ ହରାଇ ବସିବ। ତେଣୁ ପ୍ରିୟ ବନ୍ଧୁ, ମନେ ରଖନ୍ତୁ, ଏହି ଜଗତରେ ଶୟତାନର ଶକ୍ତି ମଧ୍ୟ କାର୍ଯ୍ୟ କରୁଅଛି ଓ ସେ ଈଶ୍ୱରଙ୍କ ଲୋକମାନଙ୍କୁ ପଥଭ୍ରଷ୍ଟ କରିବାକୁ ଚାହେଁ। କିନ୍ତୁ ସେହି ଭଣ୍ଡ ଭାବବାଦୀକୁ ଚିହ୍ନିବାକୁ ହେଲେ ଈଶ୍ୱରଙ୍କ ବାକ୍ୟକୁ ଅଧ୍ୟୟନ କରିବାକୁ ହେବ ଓ ସେହି ଭାବବାଦୀ ଯଦି ଈଶ୍ୱରଙ୍କ ବାକ୍ୟର ବା ବାଇବଲର ମହାନ ସତ୍ୟତାକୁ ଅସ୍ୱୀକାର କରେ ଓ ତହିଁର ବିପରୀତ ଆଚରଣ କରି ଲୋକମାନଙ୍କୁ ଭ୍ରାନ୍ତ ଶିକ୍ଷା ଦିଏ, ତାହେଲେ ସେ ଯେ ଭଣ୍ଡ ଭାବବାଦୀ ଏହା ତଦ୍ୱାରା ଜଣାଯାଏ। ଆସନ୍ତୁ ଏହି ଭଣ୍ଡ ଭାବବାଦୀର ପରିଣାମ ସମ୍ପର୍କରେ ବର୍ତ୍ତମାନ ଆଲୋଚନା କରିବା। 13 ପର୍ବର 5 ପଦରେ ଲେଖା ଅଛି, ସେହି ଭବିଷ୍ୟତ ବକ୍ତାର କି ସ୍ୱପ୍ନ ଦର୍ଶକର ପ୍ରାଣଦଣ୍ଡ ହେବ, କାରଣ ଯେ ତୁମମାନଙ୍କୁ ମିଶର ଦେଶରୁ ବାହାର କରି ଆଣିଲେ ଓ ଦାସ୍ୟ ଗୃହରୁ ତୁମ୍ଭକୁ ମୁକ୍ତ କଲେ, ସେହି ସଦାପ୍ରଭୁ ତୁମମାନଙ୍କ ପରମେଶ୍ୱର ଯେଉଁ ପଥରେ ଗମନ କରିବା ନିମନ୍ତେ ତୁମମାନଙ୍କୁ ଆଜ୍ଞା ଦେଇଅଛନ୍ତି, ତହିଁରୁ ଭୁଲାଇ ନେଇଯିବା ପାଇଁ ସଦାପ୍ରଭୁ ତୁମମାନଙ୍କ ପରମେଶ୍ୱରଙ୍କ ପ୍ରତିକୂଳରେ ସେ ବିଦ୍ରୋହର କଥା କହିଅଛି। ଏହି ରୂପେ ତୁମ୍ଭେ ଆପଣା ମଧ୍ୟରୁ ଦୁଷ୍ଟତାକୁ ଉଚ୍ଛିନ୍ନ କରିବ। ଲକ୍ଷ୍ୟ କରନ୍ତୁ ଭଣ୍ଡ ଭାବବାଦୀମାନଙ୍କର ପରିଣାମ। ସେମାନଙ୍କର ଦଣ୍ଡ ପ୍ରାଣଦଣ୍ଡ ଥିଲା। ଇସ୍ରାଏଲ ବଂଶ ମଧ୍ୟରେ ଯଦି କିଏ ଏରୂପ କାର୍ଯ୍ୟ କରେ, ତାହେଲେ ସେ ମୃତ୍ୟୁଦଣ୍ଡ ଭୋଗିବାକୁ ଥିଲା। କାହିଁକି? ଯେହେତୁ ଏହା ଈଶ୍ୱରଙ୍କ ବିରୁଦ୍ଧାଚରଣ କାର୍ଯ୍ୟ। ଏହାପରେ 13 ପର୍ବର 6 ପଦରୁ 9 ପଦ ମଧ୍ୟରେ ସେହି ଦଣ୍ଡ ବିଷୟ ନେଇ ଆଉ କେତେକ ବିଷୟ ଉଲ୍ଲେଖ କରାଯାଇଅଛି। ଆଉ ପ୍ରକୃତରେ ଏହା ଭାବିଲା ବେଳକୁ ଅତି କଠୋର ଦଣ୍ଡ ବୋଲି ମନେ ହୁଏ, କାରଣ ଯେଉଁ ଲୋକ ସେପରି କରିବା ନିମନ୍ତେ ତାହାର ନିଜ ଲୋକମାନଙ୍କୁ ପ୍ରବର୍ତ୍ତାଏ, ତାହାର ନିଜ ଲୋକମାନେ ଯେ ତାହାକୁ ପ୍ରଥମେ ବଧ କରିବେ ଓ ତାହାପରେ ସମସ୍ତ ଲୋକଙ୍କ ହସ୍ତ ତାହାର ପ୍ରତିକୂଳରେ ଉଠିବ, ଏହା ଈଶ୍ୱର ପ୍ରକାଶ କରନ୍ତି। ବାସ୍ତବରେ ଏହା ଏକ ନୃଶଂସ କାର୍ଯ୍ୟ ପରି ମନେ ହୁଏ, କିନ୍ତୁ ଏହା ଥିଲା ଈଶ୍ୱରଙ୍କର ନିର୍ଦ୍ଦେଶ। ଦେଖନ୍ତୁ, ଈଶ୍ୱର କେତେ ଦୂର ପ୍ରତିମା ପୂଜାର ବିରୋଧ କରନ୍ତି, କାରଣ ସେ ଚାହାନ୍ତି ନାହିଁ ଯେ ଜଣେ ଲୋକର ଅପରାଧ ନିମନ୍ତେ ସମସ୍ତ ପରିବାର ସଂହାରିତ ହୁଅନ୍ତୁ ବୋଲି। ଜଣେ ଲୋକର ଅପରାଧ ନିମନ୍ତେ ଯେପରି ସମସ୍ତ ଇସ୍ରାଏଲ ବଂଶ ଈଶ୍ୱରଙ୍କ ଦ୍ୱାରା ବିଚାରିତ ହୋଇ ମୃତ୍ୟୁଭୋଗ ନ କରନ୍ତି, ଏଥିନିମନ୍ତେ ଈଶ୍ୱର ଏହିପରି ନିୟମ ପ୍ରଦାନ କରିଥିଲେ। କାରଣ ସମସ୍ତେ ମରିବା ଅପେକ୍ଷା ଜଣେ ନିଜର ଅପରାଧ ନିମନ୍ତେ ମଲେ କିଛି କ୍ଷତି ନାହିଁ। ଆପଣ ଜାଣିଛନ୍ତି, ଯେତେବେଳେ ଇସ୍ରାଏଲ ପ୍ରତିମା ପୂଜାରେ ଆସକ୍ତ ହେଲେ ସେତେବେଳେ କ'ଣ ଘଟିଲା? ହଜାର ହଜାର ଲୋକ ହତ ହେଲେ ଓ ଯେଉଁମାନେ ଅବଶିଷ୍ଟ ଜୀବିତ ଥିଲେ ସେମାନେ ସେହି ନିଷ୍ଠୁର ଏସିରିୟମାନଙ୍କ ଦ୍ୱାରା ବନ୍ଦୀ ହୋଇଗଲେ। ଚିନ୍ତା କରନ୍ତୁ, ଯଦି ସେମାନେ ସେହିପରି ପ୍ରତିମା ପୂଜା ରୂପକ ପାପରେ ପତିତ କରାଇଥିବା ସେମାନଙ୍କ ମଧ୍ୟରୁ ସେହି ଭଣ୍ଡ ଭାବାଦୀମାନଙ୍କୁ ପଥର ପକାଇ ବଧ କରିଥାନ୍ତେ, ତାହେଲେ ସେମାନଙ୍କ ମଧ୍ୟରୁ ଅନେକ ହତ ହୋଇନଥାନ୍ତେ।
କି ବନ୍ଦୀ ହୋଇ ଏସିରିୟମାନଙ୍କର ଦାସ ହୋଇନଥାନ୍ତେ। ଚିନ୍ତା କରନ୍ତୁ ଯେ ଜଣେ ଅପରାଧୀକୁ ରକ୍ଷା କରିବା ବଦଳେ ଅନେକ ମରିବା ଭଲ ନା ଜଣେ ଅପରାଧୀକୁ ହତ କରି ଅନେକଙ୍କୁ ରକ୍ଷା କରିବା ଭଲ? ତେବେ ସେ ଯାଉନା କାହିଁକି, ଏହା ଥିଲା ଈଶ୍ୱରଙ୍କର ବିଚାର। ଏହାପରେ 10 ଓ 11 ପଦରେ ଲେଖା ଅଛି, ତାହାର ମରଣ ପର୍ଯ୍ୟନ୍ତ ତାହାକୁ ପ୍ରସ୍ତରାଘାତ କରିବ, ଯେହେତୁ ଯେ ତୁମକୁ ଦାସ୍ୟଗୃହ ରୂପ ମିଶ୍ର ଦେଶରୁ ବାହାର କରି ଆଣିଲେ, ସେହି ସଦାପ୍ରଭୁ ତୁମ ପରମେଶ୍ୱରଙ୍କ ନିକଟରୁ ଭୁଲାଇ ନେବା ପାଇଁ ସେ ଚେଷ୍ଟା କଲା। ତହିଁରେ ସମୁଦାୟ ଇସ୍ରାଏଲ ତାହା ଶୁଣିବେ ଓ ଭୟ କରିବେ, ପୁଣି ତୁମ ମଧ୍ୟରେ ଆଉ ଏପରି ଦୁଷ୍ଟତା କରିବେ ନାହିଁ। ଦେଖନ୍ତୁ, ଈଶ୍ୱର ଅନେକଙ୍କୁ ରକ୍ଷା କରିବା ନିମନ୍ତେ ଏହିପରି ଏକ ନିୟମ ପ୍ରଣୟନ କରିଥିଲେ। ଏହାପରେ 13 ପର୍ବର 12 ପଦରୁ 17 ପଦ ମଧ୍ୟରେ ଆପଣ ଦେଖିବାକୁ ପାରିବେ ଯେ ଏହି ପ୍ରତିମା ପୂଜା ରୂପକ ପାପ ନେଇ ସମ୍ପୂର୍ଣ୍ଣ ନଗରଟି ମଧ୍ୟ ବିଚାରିତ ହେବାକୁ ଥିଲା। ଯଦି ସେହି ନଗରର କେତେକ ଲୋକ ଅନେକଙ୍କୁ ପ୍ରତିମା ପୂଜା ରୂପକ ପାପରେ ପତିତ କରାଇଥାନ୍ତି, ତାହେଲେ ସେହି ପାପ ହେତୁ ସମଗ୍ର ନଗରଟି ମଧ୍ୟ ବିନାଶ ହେବାକୁ ଥିଲା। ଏହାପରେ 18 ପଦରେ ଲେଖା ଅଛି, ପୁଣି ମୁଁ ଆଜି ସଦାପ୍ରଭୁ ତୁମ ପରମେଶ୍ୱରଙ୍କର ଯେ ଯେ ଆଜ୍ଞା ତୁମକୁ କହୁଅଛି, ତୁମେ ଯେବେ ତାହାଙ୍କ ରବରେ ଅବଧାନ କରି ସେହି ସକଳ ଆଜ୍ଞା ପାଳନ କରିବ ଓ ସଦାପ୍ରଭୁ ତୁମ ପରମେଶ୍ୱରଙ୍କ ଦୃଷ୍ଟିରେ ଯାହା ଯଥାର୍ଥ ତାହା କରିବ, ତେବେ ସେ ତୁମ ପୂର୍ବପୁରୁଷମାନଙ୍କ ନିକଟରେ ଯେଉଁ ଶପଥ କରିଅଛନ୍ତି ତଦନୁସାରେ ତୁମ ପ୍ରତି କୃପା କରି ତୁମକୁ ବୃଦ୍ଧି କରିବେ। ପ୍ରିୟ ବନ୍ଧୁ, ଆଜି ଏହା ମଧ୍ୟ ଆମମାନଙ୍କ ନିମନ୍ତେ ଈଶ୍ୱରଙ୍କର ପ୍ରତିଜ୍ଞା। ଯଦି ଆମେ ଯୀଶୁଖ୍ରୀଷ୍ଟଙ୍କ ନିକଟବର୍ତ୍ତୀ ହୋଇ ତାଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ନିଜ ହୃଦୟରେ ଗ୍ରହଣ କରୁ, ତାହେଲେ ଆମେ ଈଶ୍ୱରଙ୍କ ବାକ୍ୟ ଅନୁଯାୟୀ ଜୀବନଯାପନ କରିବା ନିମନ୍ତେ ସମର୍ଥ ହୋଇପାରିବା, ଯେହେତୁ ସେହି ପ୍ରଭୁ ଯୀଶୁ ଆମକୁ ଶକ୍ତି ଦେବେ ଓ ଆମେ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ପ୍ରାପ୍ତ ହୋଇପାରିବା। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ପ୍ରିୟ ବନ୍ଧୁ, ଆଶା କରେ ଆଜିର ଅଧ୍ୟୟନ ଦ୍ୱାରା ଆପଣ ନିଶ୍ଚୟ ଉପକୃତ ହୋଇଛନ୍ତି। ପରମେଶ୍ୱର ସ୍ୱଗୌରବ ରକ୍ଷଣରେ ଉଦ୍ଯୋଗୀ ପରମେଶ୍ୱର ଅଟନ୍ତି। ସେ ଉପାସନା, ପ୍ରଶଂସା, ଆରାଧନା, ଭକ୍ତି, ମହିମା, ଆଦର ସବୁକିଛି ପାଇବାର ସୁଯୋଗ୍ୟ ପରମେଶ୍ୱର ଅଟନ୍ତି। ଈଶ୍ୱର ଚାହାନ୍ତି ନାହିଁ ଯେ ଆମେ ସତ୍ୟ ଈଶ୍ୱରଙ୍କୁ ଜାଣିଲା ଉତ୍ତାରେ, ଆମେ ତାହାଙ୍କର ମଙ୍ଗଳଦାନ ସବୁ ପାଇଲା ଉତ୍ତାରେ ଆଉ ଅନ୍ୟ କାହାର ଉପାସନା କରୁ, ଅବା ଆମ ନିଜ ଇଚ୍ଛା ଅନୁସାରେ ଯେମିତି ଆମେ ଚାହୁଁଛୁ ସେ ଅନୁସାରେ ତାହାଙ୍କର ଉପାସନା କରୁ। ଏହା ଈଶ୍ୱର ପସନ୍ଦ କରନ୍ତି ନାହିଁ। ସେ ଯଥାର୍ଥ ପରମେଶ୍ୱର, ନ୍ୟାୟବାନ, ସତ୍ୟ, ଧାର୍ମିକ ପରମେଶ୍ୱର ଅଟନ୍ତି। ଆଉ ସେ ଏକ ନିର୍ଦ୍ଦିଷ୍ଟ ପ୍ରକାରରେ ତାହାଙ୍କର ଉପାସନା ଆମମାନେ କରୁ, ଏହା ସେ ଇଚ୍ଛା କରନ୍ତି। ସେଥିପାଇଁ ତାହାଙ୍କର ବାକ୍ୟରେ ଏସବୁ ଆଦେଶ ସେ ଦେଇଛନ୍ତି, ଶିକ୍ଷା ସବୁ ସେ ଦେଇଛନ୍ତି। ଆମର ଉପାସନା, ଆମର ବଳିଦାନ, ସମସ୍ତ ଧର୍ମକର୍ମ ଈଶ୍ୱରଙ୍କର ଇଚ୍ଛାନୁସାରେ ପବିତ୍ରତାର ସହିତ ହେଉ। ଆଜି ତ ଆମମାନଙ୍କର ସମୟ ସରି ଆସିଲା, କିନ୍ତୁ ପରବର୍ତ୍ତୀ କାର୍ଯ୍ୟକ୍ରମରେ ପୁଣି ଥରେ ଆପଣଙ୍କ ସହିତ ସାକ୍ଷାତ ହେବ। ସେହି ପର୍ଯ୍ୟନ୍ତ ଆସନ୍ତୁ ପରସ୍ପରଠାରୁ ବିଦାୟ ନେବା, କିନ୍ତୁ ତା ପୂର୍ବରୁ ପଦେ ପ୍ରାର୍ଥନା କରିବା। ପ୍ରିୟ ପିତା, ଧନ୍ୟବାଦ କରୁଛୁ, ତୁମେ ସତ୍ୟ ଜୀବିତ ପରମେଶ୍ୱର, ପବିତ୍ର ପରମେଶ୍ୱର, ଧାର୍ମିକ ଏବଂ ନ୍ୟାୟବାନ ପରମେଶ୍ୱର। ତୁମର ଉପାସନା ଯେଉଁମାନେ କରିବେ, ତୁମର ଇଚ୍ଛା ମନା, ତୁମର ଇଚ୍ଛା ଅନୁସାରେ କରିବେ, ତୁମକୁ ପ୍ରେମ କରି କରିବେ, ତୁମର ଆଜ୍ଞାବହ ହେଇକି କରିବେ, ଏହା ତୁମେ ଆମମାନଙ୍କ ଠାରୁ ଚାହିଁଥାଅ ପ୍ରଭୁ। ପ୍ରଭୁ, ସତ୍ୟରେ ଓ ଆତ୍ମାରେ ତୁମର ଆରାଧନା କରିବା ପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ କରି ଯୀଶୁଙ୍କର ପ୍ରିୟ ପବିତ୍ର ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ପ୍ରିୟ ଦର୍ଶକ ବନ୍ଧୁ, ବିଶ୍ୱାସ କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଅନୁରୋଧ କରେ ଆପଣ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ର ଅପେକ୍ଷାରେ ଅଛୁ। ମୁଁ ଆନନ୍ଦର ସହ ଜଣାଉଅଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ ତାଙ୍କୁ ପୁରସ୍କୃତ କରାଯିବ। ପୁଣି ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦିଆଯିବ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ବଲାଙ୍ଗୀରରୁ ଗୌରୀ ସାଗର। ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଆମକୁ 9777221415 ନମ୍ବରରେ ଫୋନ୍ କରିବାକୁ ଭୁଲିବେ ନାହିଁ। ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।